ଭୂତ ରହୁଥିବା ଫାର୍ମ ହାଉସ୍ ଏପିସୋଡ 2। ଏଇ କାହାଣୀ ପୂର୍ବ ଭାଗରେ ଦେଖିଲେ କେମିତି ଭାନୁମତୀ ନାଁରେ ଗୋଟେ ପ୍ରେତ ଆତ୍ମା, ଯିଏକି ବହୁତ ବଳଶାଳୀ, ସିଏ କେମିତି ରାମୁ ଆଉ ତା ପରିବାରକୁ ଦୁଇ ଭାଗ କରିଲା, ଆଉ ଭାନୁମତୀ କେମିତି ଧୀରେ ଧୀରେ କାଜଲର ଶରୀରକୁ ଆୟତ୍ତ କରିବାକୁ ଆରମ୍ଭ କରିଦେଲା। ଏବେ ଆମେ ଜାଣିବୁ କି ଏମିତି କାହିଁକି ଭାନୁମତୀ ଏତେ ଭୟଙ୍କର ଆତ୍ମା କେମିତି ହେଇଗଲା। ଏବେ ଆଗକୁ ବେଲପୁର ନାଁର ଗୋଟେ ଗାଁରେ ଭାନୁମତୀ ନାଁର ଗୋଟେ ଝିଅ ରହୁଥିଲା। ସିଏ ଆରମ୍ଭରୁ ଜଣେ ଅଦ୍ଭୁତ ଦେଖାଯାଉଥିବା ଝିଅ ପରି ଲାଗୁଥିଲା। ତା ସ୍ୱଭାବ ବହୁତ ହି ଚିଡ଼ଚିଡ଼ା ଥିଲା। ତା ପରିବାରରେ କେବଳ ଜଣେ ତା ବାପା ଥିଲେ। ଦିନେ ଭାନୁମତୀର ବାପା ଭାନୁମତୀକୁ ଡାକିଲେ।
ଭାନୁମତୀ ଝିଅ, ଟିକେ ଇଆଡ଼େ ଆସିଲୁ, ମୋ କଥା ଶୁଣ।
ଭାନୁମତୀ ରାଗିକି ଆସିଲା ଆଉ କହିଲା, ହଁ ବାପା, କୁହ, କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ବାପା କହିଲେ,
ଦେଖ ଝିଅ, ଏବେ ତୁ ବଡ଼ ହେଇଗଲୁଣି। ମୁଁ ଭାବୁଛି ଗୋଟିଏ ଭଲ ରାଜକୁମାର ବରଟେ ଦେଖିକି ତୋର ବାହାଘରଟିକୁ କରିଦେବି। ଏଥିପାଇଁ ମୁଁ ଭାବୁଛି ମୋ ପାଖରେ ଆଉ ବେଶୀ ସମୟ ନାହିଁ ରେ ଝିଅ।
ଭାନୁମତୀ କହିଲା, ମୁଁ ଏବେ ବାହା ହବାକୁ ଚାହୁଁନି, ତମକୁ କହିଦଉଛି। ମୁଁ ଜମା ଯିବିନି ଏଇଠୁ। ବାପା କହିଲେ,
ଆରେ ଝିଅ, ଝିଅ ତ ଋଣ ପରି ହୋଇଥାଏ ରେ ମା, ଆଉ ଏଇ ଋଣ ସବୁ ବାପଙ୍କୁ ଶୁଝିବାକୁ ପଡ଼ିଥାଏ। ଆଉ ମୁଁ ଏବେ ନିଷ୍ପତ୍ତି କରିସାରିଛି, ଗୋଟିଏ ଭଲ ପୁଅ ଦେଖିକି ତୋ ବାହାଘରଟିକୁ କରିଦେବି।
ଭାନୁମତୀ ସେଇଠୁ ରାଗି ଯାଇ ନିଜ ବାପକୁ ଚାହିଁ ସେଇଠୁ ଚାଲିଗଲା। କିଛି ଦିନ ପରେ ଭାନୁମତୀର ବାହାଘର ରମେଶ ନାଁର ପୁଅ ସହିତ ହେଇଗଲା, ଆଉ ସେମାନେ ତାଙ୍କ ବୈବାହିକ ଜୀବନ କଟେଇବା ପାଇଁ ଫାର୍ମ ହାଉସକୁ ଚାଲି ଆସିଲେ। ସେମାନେ ଦୁଇ ଜଣ ସେଇଠି ବହୁତ ଖୁସିରେ ରହୁଥିଲେ। କିଛି ସମୟ ପରେ ଭାନୁମତୀର ଗୋଟେ ପୁଅ ବି ହେଲା। କିଛି ଦିନ ପରେ ହଠାତ୍ ଭାନୁମତୀର ପୁଅର ମୃତ୍ୟୁ ହେଇଗଲା। ରମେଶ ବହୁତ ଦୁଃଖିତ ହୋଇପଡ଼ିଲା। ରମେଶ କହିଲା,
ଭାନୁମତୀ, ଇଏ କ'ଣ ହେଇଗଲା? ଆମର ଗୋଟିଏ ବୋଲି ପୁଅ, ସିଏ ଆମକୁ ଛାଡ଼ିକି ଚାଲିଗଲା।
ଭାନୁମତୀ ବି ବହୁତ କାନ୍ଦିଲା। ହେଲେ ଭାନୁମତୀର ଲୁହ ସବୁ ମିଛ ଥିଲା। ସିଏ ରାତିରେ ଲୁଚି ଲୁଚି ଜଙ୍ଗଲ ଯାଉଥିଲା। ଏମିତି କିଛି ଦିନ ପରେ ଭାନୁମତୀର ଦୁଇଟି ଝିଅ ହେଲେ। ରମେଶ କହିଲା,
ବାহ ଭାନୁମତୀ, ତମେ ମତେ ଦୁଇ ଗୁଣ ଖୁସି ଦେଇଦେଲ। ମୁଁ ବହୁତ ଖୁସି ଅଛି। ଭାନୁମତୀ, ତୁମେ ନିଜର ଆଉ ପିଲାମାନଙ୍କର ଧ୍ୟାନ ରଖିବ। ମୁଁ ଶୀଘ୍ର ଫେରି ଆସିବି।
ଭାନୁମତୀ କହୁଛି, ଠିକ ଅଛି। ରମେଶ ସେଇଠୁ ପଳେଇ ଯାଉଛି। ଭାନୁମତୀ ମନେ ମନେ ବହୁତ ଖୁସି ହେଇଯାଉଛି ଆଉ ଭାବୁଛି, ଆଜି ରାତି ତ ଅମାବାସ୍ୟା ରାତି, ମୁଁ ଆଜି ରାତିରେ ବଳି ଦେଇଦେବି, ତାହେଲେ ମୋ ଶକ୍ତି ଆହୁରି ବି ଶକ୍ତିଶାଳୀ ହେଇଯିବ ଆଉ ମୋ ଶୈତାନ ଆହୁରି ଖୁସି ହେଇଯିବେ। ଏମିତି ଭାବରେ ରାତି ହେଲା ଆଉ ଭାନୁମତୀ ଅମାବାସ୍ୟା ରାତିରେ ନିଜର ଦୁଇଟି ଛୁଆଙ୍କୁ ନେଇ ଜଙ୍ଗଲ ଆଡ଼କୁ ଚାଲି ଯାଉଛି। ସେ ସେଇଠି ଗୋଟେ ବଡ଼ ଶୈତାନର ମୂର୍ତ୍ତି ରଖାଯାଇଛି, ଯିଏ ଦେଖିବାକୁ ବହୁତ ଭୟଙ୍କର ଦେଖାଯାଉଛି। ଆଉ ତାପରେ ଭାନୁମତୀ ନିଜର ଦୁଇଟି ଝିଅକୁ ମାଟିରେ ଶୁଆଇ ଦଉଛି ଆଉ ସେଇଠି ନିଆଁ ଜଳେଇ ଶୈତାନକୁ ପୂଜା କରୁଛି। ଭାନୁମତୀ କହୁଛି, ଏ ମୋର ଦେବତା, ମୋ ଶୈତାନ ମାନଙ୍କ ମାଲିକ, ମତେ ଆହୁରି ଶକ୍ତିଶାଳୀ କରିଦେ ଆଉ ମତେ ସୁନ୍ଦର ବି କରିଦେ। ତାପରେ ସେ ତା ବେଗରେ ରଖାଯାଇଥିବା ଲେମ୍ବୁ ଆଉ ଲଙ୍କା ବାହାର କରିଲା ଆଉ ସେ ସବୁକୁ ତାକୁ ନିଆଁରେ ପକେଇଦେଲା ଆଉ ଝୁଲି ଝୁଲି ଶୈତାନକୁ ପୂଜା କରିବାକୁ ଲାଗି ପଡ଼ିଲା। ଆଉ ତାପରେ ସେ କିଛି ଏମିତି କରିଲା ଯାହାକୁ ଦେଖିକି କାହାର ବି ଆଖିରେ ଲୁହ ଆସିଯିବ। ଭାନୁମତୀ ନିଜର ଦୁଇଟି ଝିଅକୁ ବଳି ଦେଇଦେଲା ଆଉ ଦୁଇଟା ଝିଅର ମୃତ ଶରୀରକୁ ସେଇଠି ନିଆଁରେ ଜଳିବା ପାଇଁ ଛାଡ଼ିକି ଚାଲି ଆସିଲା। କିଛି ଦିନ ପରେ ରମେଶ ଘରକୁ ଫେରି ଆସିଲା।
ଭାନୁମତୀ, ମୋ ଝିଅମାନେ ଦେଖାଯାଉନାହାନ୍ତି।
ଭାନୁମତୀ କାନ୍ଦିବାକୁ ଆରମ୍ଭ କରିଦେଲା ଆଉ କହିଲା, ଦିନେ ରାତିରେ ମୁଁ ଶୋଇଥିଲି, ଗଧିଆ ଭିତରକୁ ପଶି ଆସିଲା ଆଉ ମୋ ଦିଟା ଝିଅକୁ ଉଠେଇ ନେଇ ଚାଲିଗଲା। ଭାନୁମତୀ ଆଉ ରମେଶ ବହୁତ କାନ୍ଦିଲେ। କିଛି ଦିନ ପରେ ଭାନୁମତୀର ଆଉ ଗୋଟେ ଝିଅ ହେଲା।
ସବୁ କିଛି ଠିକ୍ ଠାକ୍ ଚାଲିଥିଲା। ପୁଣି ରମେଶକୁ ଘରୁ ଯିବାକୁ ପଡ଼ିଲା। ରମେଶ କହିଲା,
ଭାନୁମତି, ନିଜର ଧ୍ୟାନ ରଖିବ, ଝିଅମାନଙ୍କର ଧ୍ୟାନ ରଖିବ।
ଭାନୁମତି କହିଲା, ଠିକ୍ ଅଛି, ତମେ ଯାଅ। ଭାନୁମତି ପୁଣି କଳା ଯାଦୁ କରିବାକୁ ଲାଗିଲା। ଗୋଟେ ଦିନ ରାତିରେ ଭାନୁମତି କଳା ଯାଦୁ କରୁଥିଲା ଶୈତାନକୁ ଖୁସି କରିବା ପାଇଁ। ଏସବୁ ଜଣେ ଗାଁ ବାଲା ଦେଖିନେଲା ଆଉ ସକାଳେ ପୁରା ଗାଁରେ ଏଇ ଚର୍ଚ୍ଚା ହବାକୁ ଲାଗିଲା କି ଭାନୁମତି ଗୋଟେ ଡାହାଣୀ, ନିଜର ଛୁଆକୁ ନିଜେ ମାରିଦଉଛି। ଗାଁର ଲୋକମାନେ ପୋଲିସ ଥାନାକୁ ଗଲେ ଆଉ ଭାନୁମତି ନାଁରେ ରିପୋର୍ଟ ଲେଖିଲେ। ପୋଲିସ ଆସିଲେ, ହେଲେ ପୋଲିସକୁ କିଛି ପ୍ରମାଣ ମିଳିଲାନି। ଯେମିତି କେହି ବଡ଼ ଶକ୍ତି ଭାନୁମତି ସହିତ ଅଛି। ପୋଲିସ ବିନା ପ୍ରମାଣ ପାଇ ସେଇଠୁ ଚାଲିଗଲେ। ପୁଣି କିଛି ଦିନ ପରେ ଭାନୁମତିର ଘରର କବାଟ ବହୁତ ଦିନ ଯାଏଁ ବନ୍ଦ ରହିଥିଲା। ତେଣୁ ଗାଁ ବାଲା କହିଲେ,
ଆରେ ଭାଇ, ଯାଇକି ଦେଖିବା ଏ ଭାନୁମତି ଡାହାଣୀ ଏବେ ଘରୁ ବାହାରକୁ କାହିଁକି ବାହାରୁନି?
ତାପରେ ସବୁ ଗାଁ ବାଲା ଯେତେବେଳେ ତାକୁ ଦେଖିଲେ, ତାକୁ ତ ଚାହିଁକି ରହିଯାଇଥିଲେ। ସେ ଫାର୍ମ ହାଉସରେ ଭାନୁମତିର ଶବ ଝୁଲୁଥିଲା। ସିଏ ନିଜେ ଯେମିତି ନିଜେ ଫାଶୀ ଲଗେଇ ଦେଇଛି। ତା ଶରୀରରୁ ରକ୍ତ ଟପ୍ ଟପ୍ କରି ଝରି ପଡୁଥିଲା। ଚାରିଆଡ଼େ ନିଶବ୍ଦତା। ଗାଁ ବାଲାଙ୍କ ଦେହରୁ ଝାଳ ବାହାରିଗଲା କି ଇଏ ଫାଶୀ କାହିଁକି ଦେଲା? ଏହା ଗୋଟେ ବହୁତ ବଡ଼ ରହସ୍ୟ ଥିଲା ଆଉ ଏଇ ରହସ୍ୟ ମନେ ହେଉଛି ତାରି ସହିତ ପୋତି ହେଇଗଲା। ରମେଶ ବି ସାଙ୍ଗେ ସାଙ୍ଗେ ସହରରୁ ଫେରିଆସିଲା।
ଭାନୁମତି, ତମେ ମୋତେ ଛାଡ଼ିକି କୋଉଠିକି ଚାଲିଗଲ? ମୁଁ ତମ ବିନା ରହିପାରୁନି ଭାନୁମତି।
ତାପରେ ରମେଶ ଆଉ ଗାଁ ବାଲା ମିଶି ଭାନୁମତିର ଶରୀରକୁ ଜଳେଇ ଦେଲେ। ରମେଶ ଦିନେ ରୁମରେ ବସି ରହୁଥିଲା ଆଉ ତାକୁ ସେଇଠି ଏମିତି କିଛି ଦେଖାଯାଉଥିଲା ଯାହାକୁ ଦେଖି ସିଏ ବହୁତ ଡରିଗଲା। ରମେଶ କହିଲା,
କିଏ ସେଇଠି?
ଆଉ ତାକୁ ଗୋଟେ ଆତ୍ମା ଦେଖାଗଲା, ଆଉ ସେ କେହି ନୁହେଁ, ଭାନୁମତିର ଆତ୍ମା ଥିଲା। ରମେଶ କହିଲା,
ଭାନୁମତି, ତମେ ଆସିଗଲ?
ଭାନୁମତି କହିଲା, ରମେଶ, ଏଇ ନିଅ, ଏଇ ବହିକୁ ନିଶ୍ଚୟ ପଢ଼ିବ। କହିକି ସେଇଠୁ ପଳେଇ ଯାଉଛି। ରମେଶ ବି ଏକା ସେଠି ଆଉ ରହିପାରୁନି, ସିଏ ସେଇଠୁ ପଳେଇ ଆସିଲା ଆଉ ତାପରେ ସେ ଫାର୍ମ ହାଉସ୍ ଖାଲି ହେଇଗଲା। ତାହେଲେ ଏଇଟା ଥିଲା ଭାନୁମତିର କାହାଣୀ। ଏପଟେ କାଜଲ ଶରୀର ଦିନକୁ ଦିନ ଖରାପ ହେଇଯାଉଥିଲା। ଭାନୁମତି ତା ଶରୀରକୁ ପୁରାପୁରି ଆୟତ୍ତ କରିନେଇଥିଲା। ରାମୁ ପାଖରେ ଜଣେ ଭୂତ ପ୍ରେତ ବିଶେଷଜ୍ଞ ରାହୁଲ ଆଉ ତାଙ୍କ ସ୍ତ୍ରୀ ରୀନାକୁ ଡାକି ଆଣିଲା। ରାହୁଲ ଆଉ ରୀନା ଭୂତ ପ୍ରେତ ଛଡ଼େଇବା ପାଇଁ ସେ ଦୁଜଣ ପ୍ରତିଷ୍ଠିତ ଥିଲେ। ସେମାନେ ବହୁତ ଲୋକଙ୍କୁ ସାହାଯ୍ୟ କରି ସେମାନଙ୍କୁ ଆତ୍ମା କବଳରୁ ବଞ୍ଚେଇଥିଲେ। ଯେମିତି ରାହୁଲ ଆଉ ରୀନା ସେଇ ଘରକୁ ପ୍ରବେଶ କରିଲେ, ସେମାନଙ୍କୁ ସେଇ ଅସାଧାରଣ ଶକ୍ତି ଥିବାର ଅନୁଭବ ହେଲା। ରାହୁଲ ଆଉ ରୀନାକୁ ଏକଥା ବୁଝିବାକୁ ବେଶୀ ସମୟ ଲାଗିଲାନି କି କାଜଲର ଶରୀରରେ ଏବେ ତାର ଆଉ ଆୟତ ନଥିଲା, ହେଲେ କିଛି ଶକ୍ତିଶାଳୀ ଆଉ ଶୈତାନର ଆତ୍ମାର ଆୟତ ଥିଲା। ରାହୁଲ ଆଉ ରୀନା ନିର୍ଣ୍ଣୟ କଲେ କି ସେ ପୁରା ଘରକୁ ତଦନ୍ତ କରିବେ ଆଉ ଆତ୍ମାମାନଙ୍କୁ ଦୂରକୁ ଭଗେଇବେ। ଏଇ ନିର୍ଣ୍ଣୟ ତାଙ୍କ ପାଇଁ ବହୁତ କଷ୍ଟକର ହେଇଗଲା, କାରଣ ଏମିତି କରିବା ଦ୍ୱାରା ଆତ୍ମାମାନେ ଆହୁରି ରାଗିଗଲେ ଆଉ ଘର ଜିନିଷପତ୍ରକୁ ଇଆଡ଼େ ସିଆଡ଼େ ଫୋପାଡ଼ିବାକୁ ଲାଗିଲେ। ରାହୁଲ ଆଉ ରୀନା ଦୁଇ ଜଣ ଗୋଟେ ପ୍ରକ୍ରିୟା ଦ୍ୱାରା କାଜଲର ଶରୀରକୁ ଆୟତ୍ତ କରିଥିବା ଆତ୍ମା ଭାନୁମତି ସହିତ କଥା ହେଲେ।
ଭାନୁମତି, ତୁମେ କିଏ? କୋଉଠୁ ଆସିଛ? ଏଇ କାଜଲ ଶରୀରକୁ ଛାଡ଼ି ଦିଅ ଆଉ ଚାଲିଯାଅ।
ଭାନୁମତି, ଯିଏକି କାଜଲର ଶରୀରରେ ରହୁଛି, କହୁଛି, ନାଇଁ, ମୁଁ ୟା ଶରୀରକୁ ଛାଡ଼ିକି କେବେ ବି ଯିବିନି। ରାହୁଲ ଆଉ ରୀନାକୁ କହୁଛି, ତମମାନଙ୍କର ଯାହା କରିବାର ଇଚ୍ଛା କର, କହିକି ହସିବାକୁ ଲାଗୁଛି। ତା ହସ ଏତେ ଭୟଙ୍କର ଥିଲା ଯେ କି ସମସ୍ତେ ଡରିଗଲେ। ଏମିତି ହସ ଯେମିତିକି ଶୈତାନ ହସୁଛି। ରାହୁଲ ଆଉ ରୀନା ସେଇ ଶୈତାନର ଆତ୍ମା ସହିତ ଲଢ଼ିବା ପାଇଁ ଗୋଟେ ରହସ୍ୟମୟୀ କବାଟ ଖୋଲିକି ଆତ୍ମାମାନଙ୍କୁ ଡାକିଲେ। ହେଲେ ସେ ସବୁ ତାଙ୍କ ପାଇଁ ବିପଦ ହେଇଗଲା ଆଉ ସେ ରହସ୍ୟମୟୀ କବାଟ କେବେ ହିଁ ବନ୍ଦ ହେଇପାରିଲାନି। ସେଥିପାଇଁ ରାମୁ ବହୁତ ରାଗିଯାଇ ରାହୁଲ ଆଉ ରୀନାକୁ ଘରୁ ବାହାର କରିଦେଲେ।
ଆର୍ଥିକ ସ୍ଥିତି ଖରାପ ଥିବା କାରଣରୁ ରାମୁ ଆଉ ତା ପରିବାର ସେଇ ଫାର୍ମ ହାଉସରେ 7 ବର୍ଷ ଯାଏଁ ଛାଡ଼ି ପାରିଲେନି ଆଉ ଏଇ ଘଟଣା ସହିତ ସଂଗ୍ରାମ କରିଚାଲିଲେ। ତାପରେ ସେମାନେ ଏ ଘରକୁ ଛାଡ଼ି ସାହାରନପୁର ନାଁରେ ସହରରେ ନିଜର ନୂଆ ଘର କରିଲେ। ହେଲେ ଦୁର୍ଭାଗ୍ୟବଶତଃ ଏଇ ଅସାଧାରଣ ଘଟଣା ତାଙ୍କ ପଛ ହିଁ ଛାଡ଼ିଲାନି ଆଉ ସାହାରନପୁରରେ ତାଙ୍କ ପରିବାର ସହିତ କିଛି ନା କିଛି ଅଘଟଣ ଘଟି ଚାଲିଲା। କିଛି ଦିନ ପରେ କାଜଲର ହଠାତ୍ ମୃତ୍ୟୁ ହେଇଗଲା। ଘରର ଲୋକମାନେ ତାକୁ ରୁମ୍ ଭିତରେ ମରିଥିବାର ପାଇଲେ। ତାର ଦୁଇ ଆଖିରୁ ରକ୍ତର ଧାରା ବୋହୁଥିଲା। ରାମୁ ଆଉ ତା ବଡ଼ ଝିଅ ସଙ୍ଗୀତା, ଯିଏକି ଜୀବିତ ଥିଲେ, ସେମାନେ ଚନ୍ଦ୍ରପୁର ନାଁର ଗାଁରେ ଯାଇ ରହିଲେ। ହେଲେ ଆଜି ବି କିଛି ପ୍ରଶ୍ନ ବାକି ଅଛି କି ଭାନୁମତି ନିଜେ ନିଜକୁ ଫାଶୀ କାହିଁକି ଦେଇଥିଲା, ଆଉ ରମେଶକୁ ଦେଇଥିବା ବହିରେ ଏମିତି କ'ଣ ରହସ୍ୟ ଥିଲା, ଆଉ କାଜଲର ଆଉ ଦୁଇ ଜଣ ଛୁଆଙ୍କର ହଠାତ୍ ମୃତ୍ୟୁ କେମିତି ହେଲା, ଆଉ ସେଇ କବାଟ ଯାହା ରାହୁଲ ଆଉ ରୀନା ଖୋଲିଥିଲେ ତାହା କେବେ ବନ୍ଦ ହେଲା ନା ଆଜି ବି ଖୋଲା ଅଛି? ଦେଖିବା ଆଗାମୀ ଅଧ୍ୟାୟରେ। ତାହେଲେ ବନ୍ଧୁମାନେ, ଏମିତି ଆହୁରି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ଆପଣମାନେ କିଛି ବି କାହାଣୀ ମିସ୍ ନ କରନ୍ତି। ଦେଖା ହବ ଆଗାମୀ କାହାଣୀରେ। Bye bye.